ସ୍ଥାନୀୟ ଉତ୍କଳ ଦିବସ ସମାରୋହ ସମିତି ଆନୁକୂଲ୍ୟରେ ହୋଟେଲ ରୟାଲ କଳିଙ୍ଗଠାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସମାରୋହ ସମିତିର ସଭାପତି ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆମାନେ ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି ବୋଲି ମନ୍ତବ୍ୟ ଦେଇ ଓଡ଼ିଆ ଧନୀ ଅଟେ, କିନ୍ତୁ ମାନସିକତା ଦରିଦ୍ର, ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଆର ବରପୁତ୍ରମାନଙ୍କୁ ଯଥା ସମ୍ମାନ ଦେଇ ଆଗାମୀ ପିଢ଼ିକୁ ଏ ଦିଗରେ ଅନୁପ୍ରାଣିତ କରିପାରିଲେ ଆମ ଓଡ଼ିଆ ଅସ୍ମିତା ସୁଦୃଢ଼ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଅମରେଶ ବିଶ୍ୱାଳ ଯୋଗଦେଇ ସାମ୍ପ୍ରତିକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ତଥା କୃଷକର ଦୟନୀୟ ଅବସ୍ଥା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିକାଶ କୁମାର ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ଶୁଭଲକ୍ଷ୍ମୀ ସ୍ୱାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସମାରୋହ ସମିତିର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସଂଗଠନର ବିବରଣୀ ପାଠ କରିଥିଲେ। ଡାକ୍ତର ହେମନ୍ତ କିଶୋର ସାହୁ ବ୍ୟାସନଗର ସହରର ଦୋକାନର ଫଳକଗୁଡ଼ିକୁ ଓଡ଼ିଆରେ ଲେଖିବା ସହିତ ଛୋଟ ପିଲାମାନଙ୍କୁ ଓଡ଼ିଆ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅଭିଭାବକମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ବ୍ୟାସନଗର ନାଗରିକ କମିଟିର ସମ୍ପାଦକ ଦୁର୍ଯ୍ୟୋଧନ ରାଉତ, ଟ୍ୟାକ୍ସ ବାର ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତି, ଆଡ଼ଭୋକେଟ୍ ଚନ୍ଦ୍ରଶେଖର ପଣ୍ଡା, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ନାୟକ, ଧାଡ଼େଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଆଡ଼ଭୋକେଟ୍ ଗୋକୁଳି ମହାନ୍ତି, ଅଧ୍ୟାପକ ରଞ୍ଜନ କୁମାର ସାହୁ, ମଧୁସ୍ମିତା ନାୟକ, ସୌରଭ ଦାସ, ଚନ୍ଦ୍ରମଣି ସାମଲ, ହିରସ୍ମିତା ମହାନ୍ତି, ଗୌରାଙ୍ଗ ମଲ୍ଲିକ, ଇଞ୍ଜିନିୟର ନନ୍ଦ ମହାନ୍ତି, ସାମ୍ବାଦିକ ପବିତ୍ର ମହାନ୍ତି, ଭୁବନ ମୋହନ ମହାନ୍ତି, ସାମ୍ବାଦିକ ନିତ୍ୟାନନ୍ଦ ମହାଳିକ, ମହେଶ୍ୱର ନାୟକ, ଅନିନ୍ଦିତା ଦାସ, ଅଶ୍ୱିନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମିରିନା ମହାନ୍ତି, ବିଭୂତି ନାୟକ, ନିର୍ମଳ ଚନ୍ଦ୍ର ରାଉତ, ମଦନ କର, ଦୀପ୍ତିମୟୀ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ କୋଷାଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ମୁଁ ନିତ୍ୟାନନ୍ଦ ମହାଳିକ, ଜଣେ ସମାଜସେବୀ।
କଣ କହିବେ ଆଜି ଉତ୍କଳ ଦିବସ ସମାରୋହକୁ ନେଇ କଣ?
ଆଜି ଉତ୍କଳ ସମାବେଶରେ ଯାଜପୁରର ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ସମସ୍ତ ଯାଜପୁର ଜିଲ୍ଲାର ସମସ୍ତ ଅନ୍ତବାସୀ, ସହରବାସୀ, ଗ୍ରାମାଞ୍ଚଳର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ସୂର୍ଯ୍ୟାସ୍ତ ନ୍ୟୁଜ୍, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ତାଙ୍କର ଆଜି ଯେଉଁ ସମ୍ପ୍ରସାରଣ ପାଇଁ, ଯେଉଁ ପ୍ରଚାର ପ୍ରସାର ପାଇଁ। ଆଉ ମଧ୍ୟ ନ୍ୟାୟବତୀର ଯେଉଁ କଭରେଜ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ମୁଁ କହି ରଖୁଛି ଯେ ଆଜି ଯେଉଁ ସମାବେଶ କରାଯାଇଛି, ଏ ସମାବେଶରେ ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟାସନଗର ମ୍ୟୁନିସିପାଲିଟି ନେବା କଥା। ଆପଣ ଦେଖନ୍ତୁ, ଆଜି ଦିନରେ ଏଠି ସହରର ଯେଉଁ ପ୍ରତିମୂର୍ତ୍ତିକି ସ୍ଥାପନ କରିଛନ୍ତି, ତାଙ୍କର ଯେଉଁ ଅବସ୍ଥା କହିଲେ ନ ସରେ। ଆଜି ଯଦି ଏଇ ସମାବେଶ, ଏଇ ସମିତି ନଥାନ୍ତା, ପ୍ରାୟ ବ୍ୟାସନଗର ସହରରେ ତାଙ୍କର ଏଇ ପ୍ରତିମୂର୍ତ୍ତିର ଅବସ୍ଥା କ'ଣ ଥାନ୍ତା, ଆପଣମାନେ ମଧ୍ୟ ଜାଣିଛନ୍ତି। ଆପଣମାନେ ମଧ୍ୟ ଯଦି ଆସନ୍ତା କାଲି ଏହାର ହେଉଛି ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଛି, କାଲି ମଧ୍ୟ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏଠି ଯେଉଁ କାଲି ଭୋଟର କାର୍ଯ୍ୟକ୍ରମ ଜାରି ରହିବ। ଆମେ କହି ରଖୁଛୁ, 26 ଗୋଟି ୱାର୍ଡର ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏ ବ୍ୟାସନଗର ସହରକୁ ଉନ୍ନତି କରିବା ପାଇଁ। ଆପଣ ଦେଖନ୍ତୁ, ଇଏ ଉନ୍ନତି କରିବେ କ'ଣ? ଆଜି ଏ ଯେଉଁ ପ୍ରତିଷ୍ଠା ଦିବସ କରିଛନ୍ତି, ଆଜି ଯେଉଁ ସମାବେଶ କରିଛନ୍ତି, ସେଥିରେ ମଧ୍ୟ ତାଙ୍କ ଦେଖା ଦର୍ଶନ ନାହିଁ। କିଏ କୁଆଡ଼େ ଅଛନ୍ତି ତାର କହିପାରିବେ ନାହିଁ। କାଲି କିନ୍ତୁ ଠିକ ସମୟରେ ଆସିକି ପହଞ୍ଚିବେ। ଆହୁରି ଗୋଟେ ମଧ୍ୟ କହି ରଖୁଛି ଯେ ବ୍ୟାସନଗର ସହର ଆଜି ଯେଉଁଭଳି ନାମରେ ପରିଚିତ ହେଇଛି, ପାଞ୍ଚ ପାଞ୍ଚଟି ନାମରେ ପରିଚିତ ହେଇଛି। ସର୍ବପ୍ରଥମେ ଡୋଲିପୁର, ଯାଜପୁର ରୋଡ, ଯାଜପୁର କେଉଁଝର ରୋଡ, କଳିଙ୍ଗନଗର, ତାପରେ ହେଲା ଯାଜପୁର ରୋଡ। ତେଣୁ ବ୍ୟାସନଗର ସହରରେ ନାମିତ ହେଇଥିଲା ବେଳେ ବ୍ୟାସ ସରୋବର ହେଇଛି ତାଙ୍କ ନାମରେ, ବ୍ୟାସନଗର କଲେଜ ହେଇଛି ତାଙ୍କ ନାମରେ, ବ୍ୟାସନଗର ହାଇସ୍କୁଲ ହେଇଛି ମଧ୍ୟ ତାଙ୍କ ନାମରେ। ଆମେ ଆଜି ଏହି ସମାବେଶ ଇଏରେ ଦାବି ରଖୁଛୁ ଯେ ବ୍ୟାସଦେବଙ୍କ ଷ୍ଟାଚୁ ବ୍ୟାସନଗର ସହରର ମୁଖ୍ୟଶାଳାରେ ଏଠି ପ୍ରତିଷ୍ଠା କଲେ ଏ ସହର ସୌନ୍ଦର୍ଯ୍ୟ ଆହୁରି ବଢ଼ିବ, ଏଠି ପ୍ରତିମୂର୍ତ୍ତିର ମର୍ଯ୍ୟାଦା ମଧ୍ୟ ବଢ଼ି ଚାଲିବ। ଆଜି ଯେଉଁ ମଧୁସୂଦନ ଦାସ ଆଜି ଉତ୍କଳ ଦିବସରେ କାର୍ଯ୍ୟକ୍ରମ ଜାରି ରଖିଥିଲେ, ଓଡ଼ିଶା ପାଇଁ ତାଙ୍କର ଆଜି ଯେଉଁ ଅବଦାନ ଥିଲା।
କନେଇପୁର ଗୋଲେଇ ଛକରେ ମଧ୍ୟ ଗୋପ ଆଜି ମଧୁସୂଦନ ଦାସଙ୍କର ଷ୍ଟାଚୁ ରଖିଲେ ଏ ସହର ଆହୁରି ମଧ୍ୟ ସୌନ୍ଦର୍ଯ୍ୟକରଣରେ ବଢ଼ି ଚାଲିବ। ତେଣୁ ବ୍ୟାସନଗରର ଯେଉଁ ପ୍ରଶାସନିକ ବାସୀ ଅଛନ୍ତି, ଆଜି ଦିବସରେ ଆମେ ମଧ୍ୟ ତାଙ୍କୁ କହି ରଖୁଛୁ ଯେ ଆସନ୍ତା ବର୍ଷ ଯେମିତି ଠିକ୍ ଭାବରେ ଏଇ ପ୍ରତିମୂର୍ତ୍ତି ଗୁଡ଼ିକୁ ଠିକ୍ ଢଙ୍ଗରେ ସଫା ପରିଷ୍କାର ରଖିବା ପାଇଁ ଆମେ ମଧ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛୁ। ଏହି କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସେ ଆଗେଇ ନିଅନ୍ତୁ।